କଷ୍ଟ କଲେ କୃଷ୍ଣ ମିଳେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଠାକୁରମୁଣ୍ଡା ହାଇସ୍କୁଲର ହୀରକ ଜୟନ୍ତୀର ଦ୍ୱିତୀୟ ଦିନରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ। ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ମନ୍ତ୍ରୀ। ମନ୍ତ୍ରୀ ନିଜ ଅଭିଭାଷଣରେ ଶିକ୍ଷା ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ, ଛାତ୍ରଛାତ୍ରୀ ଆମ ଭବିଷ୍ୟତ। ଗାନ୍ଧିଜୀଙ୍କ ଭାଷାରେ ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା। ଏହି ଆଧାରରେ ଆମ ସରକାର ସବୁ ପିଲାଙ୍କୁ ସ୍କୁଲକୁ ଆଣିବାକୁ ଉଦ୍ୟମ କରିଛୁ। ନବମ ଦଶମ ଶ୍ରେଣୀରେ ମଧ୍ୟାହ୍ନ ଭୋଜନ ଆରମ୍ଭ କରାଯାଇଛି। ଛାତ୍ରବୃତ୍ତିକୁ 10,500ରୁ 16,000କୁ ଏବଂ ବାଳିକାଙ୍କର 11,000ରୁ 17,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଆମ ସରକାର। 2036 ବିକଶିତ ଓଡ଼ିଶା ଲକ୍ଷ୍ୟ ଓ 2047 ବିକଶିତ ଭାରତ ଲକ୍ଷ୍ୟ ସାଧନ ପାଇଁ ଶିକ୍ଷାରେ ଉନ୍ନତି ଅପରିହାର୍ଯ୍ୟ। ସେଥିପାଇଁ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଯାଉଛୁ। ପିଲାମାନେ କଷ୍ଟ କଲେ କୃଷ୍ଣ ମିଳିବ, ବିନା କଷ୍ଟରେ ଲକ୍ଷ୍ୟ ସାଧନ ସମ୍ଭବ ହୁଏ ନାହିଁ ବୋଲି କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଧାୟକ ପଦ୍ମଚରଣ ହାଇବ୍ରୋ, ମୁଖ୍ୟବକ୍ତା ଭାବେ ମେଜର ଡକ୍ଟର ଦିଲୀପ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଡକ୍ଟର ସୁମନ୍ତ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ବସନ୍ତ କୁମାର ପରିବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ହରିଶ୍ଚନ୍ଦ୍ର ବାରିକ ସଭାପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ସମ୍ପାଦକ ଶ୍ରୀମୟ ବାରିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସନ୍ଧ୍ୟାରେ ପପୁ ପମ୍ପମ୍ଙ୍କ କମେଡି ଏବଂ ସୁମଧୁର ଗୀତ ଦର୍ଶକଙ୍କୁ ମତୁଆଲା କରିଦେଉଥିଲା। ହଜାର ହଜାର ଦର୍ଶକ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ମନଭରି ଉପଭୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।